ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ଯଦି ସେମାନଙ୍କ ପରିବାରରେ ଯଦି ଅଧିକ ଲୋକ କେହି ଥାଆନ୍ତି, ରାସନ କାର୍ଡ଼ରେ ସେମାନଙ୍କର ନାଁ ନାହିଁ ଏପର୍ଯ୍ୟନ୍ତ, ସେମାନେ ଏବେ ରାସନ କାର୍ଡ଼ରେ ନାଁ ମଧ୍ୟ ଆଡ଼୍ କରିପାରିବେ। ଆଡ଼୍ କରିବା ପାଇଁ ହେଲେ ଆପଣଙ୍କ ନିଜ ମୋବାଇଲରେ ମଧ୍ୟ କରିପାରିବେ ବା ଆପଣ ଚାହିଁଲେ ଜନସେବା କେନ୍ଦ୍ରରେ ଯାଇକି ମଧ୍ୟ ଆପଣ ନାଁ ଆଡ଼୍ କରିପାରିବେ। ଏବେ ନାଁ ଆଡ଼୍ କଲା ପରେ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ବେନିଫିଟ୍ ମିଳିବ। ଯେଉଁମାନେ ରାସନ ସାମଗ୍ରୀ, ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ଅଧିକ ସାମଗ୍ରୀ ମଧ୍ୟ ମିଳିପାରିବ, ଯଦି ସେମାନଙ୍କ ନାଁ ଆଡ଼୍ ହେଉଛି। ତେବେ ଆରି ଭିତରେ ଆଉ ଗୋଟେ ବଡ଼ ଖବର, ଯଦି ଆପଣଙ୍କ ପରିବାରରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଯଦି ଆପଣଙ୍କ ରାସନ କାର୍ଡ଼ ଏବେ ନାହିଁ, ଏବେ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ଆପଣ ଚାହିଁଲେ ଏବେ ଆପ୍ଲାଏ କରିପାରିବେ। ତେବେ ଅନଲାଇନ୍ରେ ହେଉଛି, ଅଫଲାଇନ୍ରେ ମଧ୍ୟ ହେଉଛି। ତ ଆପଣ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରିପାରିବେ। ଆପଣଙ୍କ ସେଥିପାଇଁ ଆପଣଙ୍କ ସବୁ ଡକ୍ୟୁମେଣ୍ଟ ସାଥିରେ ନେଇକି ଯିବା ପାଇଁ ପଡ଼ିବ। ତା ସହିତ ଅଫଲାଇନ୍ରେ ମଧ୍ୟ ଆପଣଙ୍କ ବ୍ଲକ ସ୍ତରରେ ମଧ୍ୟ ହେଉଛି ବା ଆପଣଙ୍କ ସରପଞ୍ଚଙ୍କ ଜରିଆରେ ମଧ୍ୟ କରିପାରିବେ ନୂଆ ଆପ୍ଲାଏ। ତେବେ ନିଶ୍ଚୟ ଭାବେ ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ତୁରନ୍ତ ଏବେ ଆପ୍ଲାଏ କରନ୍ତୁ। ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ରାସନ କାର୍ଡ଼ଟି ମିଳିବ। ତା ସହିତ ନଭେମ୍ବର ମାସ ପର୍ଯ୍ୟନ୍ତ ପୁଣି ଏବେ ମାଗଣା ରାସନ ସାମଗ୍ରୀ ମଧ୍ୟ ରାସନ କାର୍ଡ଼ରେ ମିଳିବ।